ରୂପା ଶଗଡ଼ିରେ ସୁନା କନିଆ।
ଓଡିଶା ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ କଳାକାର ବିଜୟ ମହାନ୍ତି ଆଉ ନାହାନ୍ତି। ସେ କିଛିଦିନ ହେବ ଅସୁସ୍ଥ ହୋଇଥିଲେ। ସେ ବାରିପଦାରେ 4.8.1950 ମସିହାରେ ଜନ୍ମଗ୍ରହଣ କରିଥିଲେ। 1977 ମସିହାରେ ସେ ନେସନାଲ ଡ୍ରାମା ସ୍କୁଲରେ ଉତ୍ତୀର୍ଣ୍ଣ ହେବା ପରେ ବହୁ ହିନ୍ଦୀ ଚଳଚ୍ଚିତ୍ରରେ ତାଙ୍କୁ ସୁଯୋଗ ମିଳିଥିଲା, କିନ୍ତୁ ତାଙ୍କ ଇଚ୍ଛା ଅନୁଯାୟୀ ସେ ନିଜ ମାଟି ଓଡ଼ିଶାରେ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ଓଡ଼ିଶା ଫେରି ଆସିଥିଲେ।
ହ୍ୟାଲୋ, ହଁ ରାଜୀବ, ଆରେ ଦିଲ୍ଲୀରୁ କହୁଛୁ? ଆରେ ମୁଁ ତ ବାପା କହୁଛି।
ତାଙ୍କ ସହଯୋଗୀ ସାଥୀ ଓମ ପୁରୀ, ଶତ୍ରୁଘ୍ନ ସିହ୍ନା, ରାଜ୍ ବବର ପ୍ରମୁଖ ହିନ୍ଦୀ ଚଳଚ୍ଚିତ୍ରକୁ ଯାଇଥିଲେ। ସେହି ସମୟରେ ବିଜୟ ମହାନ୍ତିଙ୍କ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଚିଲିକାତିରେ ଅଭିନୟ କରିବାକୁ ତାଙ୍କୁ ସୁଯୋଗ ମିଳିଥିଲା। ପରବର୍ତ୍ତୀ ସମୟରେ ବହୁ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ସୁଯୋଗ ମିଳିଥିଲା। ସେ ଏକାଧାରାରେ ନାୟକ, ଖଳନାୟକ, ହାସ୍ୟ ଅଭିନେତା, ଚରିତ୍ର ଅଭିନେତା ଭାବେ ସାରା ଓଡ଼ିଶାରେ ପରିଚିତ ଚେହେରା ପାଲଟି ଯାଇଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ର ସହ ବଙ୍ଗାଳୀ, ତାମିଲ, ଆସାମୀ, ହିନ୍ଦୀ, ତେଲୁଗୁ ଚଳଚ୍ଚିତ୍ର ବିଜେତା ଚଳଚ୍ଚିତ୍ରରେ ଖଳନାୟକ ଭାବେ ଅଭିନୟ କରିଥିଲେ। ବିଜୟ ମହାନ୍ତିଙ୍କ ତେଲୁଗୁ ଏବଂ ତାମିଲ ଚଳଚ୍ଚିତ୍ରରେ ସେ ଅଭିନୟ କରି ଦକ୍ଷିଣ ଭାରତରେ ପ୍ରସିଦ୍ଧି ହାସଲ କରିଥିଲେ।
ఎవడో సుదర్శన చక్రం? ఎక్కడుంటాడు? నిన్నెందుకు పంపించాడు? చెప్పకపోతే నీ ప్రాణాలు తీస్తాను।
ବିଜୟ ମହାନ୍ତି ସଙ୍ଗୀତ ମହାବିଦ୍ୟାଳୟରେ ଜଣେ ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ ଥିଲେ। ସେ କିଛିଦିନ ହେବ ନିଜ ଝିଅଙ୍କ ଘରେ ହାଇଦ୍ରାବାଦରେ ରହି ଆସୁଥିଲେ। କିଛିଦିନ ତଳେ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ।
ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ୱର।
ହାଇଦ୍ରାବାଦରେ କିଛି ମାତ୍ରାରେ ଦେହ ଭଲ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲ ଅଣାଯାଇଥିଲା। ସେଠି କିଛି ଦିନରେ ସୁସ୍ଥ ହୋଇ ଭୁବନେଶ୍ୱର ସ୍ଥିତ ନିଜ ବାସଭବନକୁ ସେ ଚାଲିଯାଇଥିଲେ। ଗତକାଲି ଗୁରୁତର ଭାବେ ଅସୁସ୍ଥ ହୋଇଥିବାରୁ ପୁଣି କେୟାର ହସ୍ପିଟାଲ ଅଣାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘୋଷଣା କରାଯାଇଥିଲା। ଆଜି ସକାଳେ ତାଙ୍କୁ ଏକ ଶୋଭାଯାତ୍ରାରେ ତାଙ୍କ ବାସଭବନଠାରୁ ଆରମ୍ଭ କରି ସଙ୍ଗୀତ ମହାବିଦ୍ୟାଳୟ ଦେଇ ସତ୍ୟନଗର ସ୍ଥିତ ଶ୍ମଶାନ ଘାଟିଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯାଇଛି। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସମସ୍ତ କଳାକାର ଏବଂ ଟେକ୍ନିସିଆନ୍ ଶୋକ ପ୍ରକାଶ କରିଛନ୍ତି।